ଆମର ଶିଶୁ ଭାଇ ଭଉଣୀମାନଙ୍କୁ ତଥା ସମ୍ମୁଖ ଭାଗରେ ଥିବା ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରଦର୍ଶନ କରିବେ। ସେ ହେଉଛନ୍ତି କୁମାରୀ ସୋନାଲିସା ମହାନ୍ତ। କୁମାରୀ ସୋନାଲିସା ମହାନ୍ତ, ସେ ଦୟାକରି ଆମର ଏ ମଞ୍ଚ ଉପରକୁ ଆସନ୍ତୁ।
ଶୁଭ ଅପରାହ୍ନ। ଏଠାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ମୋର ସମସ୍ତ ଆଜିର ଏଠାରେ ଉପସ୍ଥିତ ଅଭିଭାବକ ଏବଂ ଅଭିଭାବିକା, ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଏବଂ ମୁଁ ବିଶେଷ ପ୍ରତାପ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ସେ ଆଜି ମୋତେ ଏଠାରେ ଆପଣ ସମସ୍ତଙ୍କ ପାଖକୁ ଆମନ୍ତ୍ରିତ କରିଛନ୍ତି ବା ଆଣିଛନ୍ତି। ଆପଣ ସମସ୍ତଙ୍କର ଏହି ଉତ୍ସାହ ଓ ଆଗ୍ରହ ଦେଖି ମୋତେ ଗୋଟେ ଗପ କହିବାକୁ ଇଚ୍ଛା ହେଉଛି, କହିବି? ମୋର ନାମ ସୋନାଲିସା ମହାନ୍ତ। ମୁଁ ଶ୍ରେଣୀ ସପ୍ତମ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚମ୍ପୁଆଠାରେ ପଢ଼େ। ମୋତେ ଏଇ ଗତ ବର୍ଷ ଯେଉଁ ରଜ କୁଇନ୍ ଓଡ଼ିଶା ନେଇଥିଲା, ରଜ କୁଇନ୍ 2019, ସେଥିରେ ଗୋଟେ ଚମତ୍କାରୀ ବାଳିକା ଭାବରେ ସମସ୍ତେ ଦେଖିବାକୁ ପାଇଥିବେ ବା ଟିଭିରେ ନିଶ୍ଚିତ ଭାବରେ ଦେଖିଥିବେ ମା ମାଉସୀମାନେ। ଆଉ ମୋର ଯେଉଁ ପ୍ରତିଭା ବା ଚମତ୍କାରିତା, ସେଇଟା ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ଆଜି ମୁଁ ସେଇଟା ଆପଣ ସମସ୍ତଙ୍କୁ ଦେଖେଇବି ଏବଂ ତା ସହିତ ମୋର ଭିତରେ ଯାହା ବି କିଛି ଅଛି ବା ଟ୍ୟାଲେଣ୍ଟ ସବୁ, ସେଗୁଡ଼ା ମଧ୍ୟ ଦେଖେଇବି। ଗୋଟେ ଷ୍ଟୋରି କହିବି। ଗୋଟେ ଜଙ୍ଗଲର ରାଜା ଥିଲା ମାଙ୍କଡ଼। ଆପଣ ସମସ୍ତେ ଭାବୁଥିବେ, ଜଙ୍ଗଲର ରାଜା ତ ସିଂହ ନହେଲେ ବାଘ ହେଇଥାଏ, ଏ ଜଙ୍ଗଲରେ ପୁଣି ରାଜା ମାଙ୍କଡ଼ କୁଆଡ଼ୁ? ହଁ, ଏ ଜଙ୍ଗଲର ରାଜା ଥିଲା ମାଙ୍କଡ଼। ମାଙ୍କଡ଼ ପାଖକୁ ସେ ଜଙ୍ଗଲର ସମସ୍ତ ପଶୁପକ୍ଷୀ ନିଜର ଅଭିଯୋଗ ବା ନିଜର ଯାହା କିଛି ପ୍ରୋବ୍ଲେମ୍ ଥାଏ, ତାକୁ ନେଇକି ଆସନ୍ତି ଏବଂ ମାଙ୍କଡ଼ ଦରବାରକୁ ଯାଇକି ସେଇ ସମସ୍ତ ପଶୁପକ୍ଷୀମାନଙ୍କର ଅଭିଯୋଗକୁ ସମାଧାନ କରିଥାଏ ବା ସମସ୍ତଙ୍କ ସହଯୋଗ କରିଥାଏ। ତେଣୁକି ସେ ସେଇ ଜଙ୍ଗଲର ରାଜା। ତାର ଗୋଟେ ସ୍ତ୍ରୀ ମଧ୍ୟ ଥିଲା ବା ରାଣୀ ମାଙ୍କଡ଼। ସେ ସମସ୍ତ ମାଙ୍କଡ଼ଙ୍କ ଭିତରୁ ବା ସେଇ ଜଙ୍ଗଲରେ ଥିବା ସମସ୍ତ ମାଙ୍କଡ଼ଙ୍କ ମଧ୍ୟରୁ ଭାରି ସୁନ୍ଦର। ସେ ଥରେ ସେ ଜଙ୍ଗଲକୁ ଗୋଟେ ଶିକାରୀ ଆସିଲା। ଶିକାରୀର କାମ କ'ଣ? ଶିକାରୀ ନିଶ୍ଚିତ ଭାବରେ ପଶୁପକ୍ଷୀମାନଙ୍କୁ ମାରିବା ବା ନେଇକି ବଜାରରେ ବିକିବା। ଏକ ଦିନ ସେ ଜଙ୍ଗଲକୁ ଆସେ ଆଉ ଗୋଟେ ନା ଗୋଟେ ପଶୁପକ୍ଷୀଙ୍କୁ ମାରିକି ନିଏ। କିନ୍ତୁ ତା ଯୋଉ କାମ ଥିଲା, ସେଥିରେ ବାଧା କିଏ ଦଉଥିଲା? ରାଜା ମାଙ୍କଡ଼, ଯିଏକି ତାର ସମସ୍ତ ସହଯୋଗ କରୁଥିବା ପଶୁପକ୍ଷୀମାନଙ୍କୁ ସେ ଶିକାରୀ ଠାରୁ ମୁକ୍ତ କରିଦେଉଥିଲା। ତେଣୁକି ସେ ଶିକାରୀର ମେନ୍ ଟାର୍ଗେଟ ବା ଲକ୍ଷ୍ୟ ଥିଲା ରାଜା ମାଙ୍କଡ଼। କିନ୍ତୁ ରାଜା ମାଙ୍କଡ଼କୁ ମାରିବା କ'ଣ ସହଜ ହେଇଛି? ନାଇଁ। ସେ ଯେତେ ବି ଚେଷ୍ଟା କରେ, ତା ଚେଷ୍ଟାରେ ସର୍ବଦା ଅସଫଳ ହୁଏ। ସେ ଭାବିଲା, ବହୁତ ଦିନ ଭାବିଲା, ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ଭାବିଲା, ମୁଁ ଯଦି ରାଣୀ ମାଙ୍କଡ଼କୁ ମୋ କବ୍ଜାରେ ରଖିଦେବି, ତାହେଲେ ନିଶ୍ଚିତ ଭାବରେ ରାଜା ମାଙ୍କଡ଼ ତା ରାଣୀ ମାଙ୍କଡ଼କୁ ଝୁରି ଝୁରି ମରିଯିବ। ଠିକ୍ ସେମିତି ଦିନ ଗୋଟେ ଆସିଲା। ଶିକାରୀଟିଏ ଯେତେବେଳେ ରାଜା ମାଙ୍କଡ଼ ଦରବାରକୁ ଯାଇଥାଏ, ରାଣୀ ମାଙ୍କଡ଼କୁ ବନ୍ଦୀ କରିଦେଲା ଏବଂ ନିଜ କବ୍ଜାରେ ରଖିକି ନେଇଗଲା। ରାଜା ମାଙ୍କଡ଼ ତାହା ଦେଖି ବହୁତ ଦୁଃଖ ଅନୁଭବ କଲା। ତାପରେ ସିଏ ସମସ୍ତ ପଶୁପକ୍ଷୀମାନଙ୍କୁ ରାଣୀ ମାଙ୍କଡ଼କୁ ଖୋଜିବା ପାଇଁ ସମସ୍ତଙ୍କୁ ଆଦେଶ ଦେଲେ। ତଥାପି ରାଣୀ ମାଙ୍କଡ଼ର କିଛି ଖୋଜ ଖବର ନାହିଁ। ରାଜା ମାଙ୍କଡ଼ ବହୁତ କାନ୍ଦିଲା ଏବଂ ରାଣୀ ମାଙ୍କଡ଼ ମଧ୍ୟ ସେଇ କବ୍ଜାରେ ରହିକି ଶିକାରର ବହୁତ ଦୁଃଖ ପ୍ରକାଶ କଲା। ସେ ରାଜା ମାଙ୍କଡ଼କୁ ବହୁତ ମନେ ପକାଇଲା।
ରାଜା ମାଙ୍କଡ଼ ଶେଷରେ ସେଇ ରାଣୀ ମାଙ୍କଡ଼କୁ ଝୁରି ଝୁରି ମରିଗଲେ ବା ପ୍ରାଣ ତ୍ୟାଗ କଲେ। ଆପଣ ସମସ୍ତେ ଭାବୁଥିବେ ଏଇଠି ଗପ ଶେଷ ହେଲା। ନା ନା, ଏଇଠି ଗପ ଆରମ୍ଭ ହେଲା। କିଛି ଦିନ ଗଲା, ଯେତେବେଳେ ଶିକାରୀ ଆସିକି ଦେଖିଲା ରାଣୀ ମାଙ୍କଡ଼ ଗୋଟେ ଛୋଟ ମାଙ୍କଡ଼ ଜନ୍ମ କରିଛି। ସେ ଭାବିଲା, ମୁଁ ଯଦି ଏଇ ଛୋଟ ମାଙ୍କଡ଼ଟିକୁ ଅଲଗା ଗୋଟେ ଜାଗାରେ ବା ପିଞ୍ଜରାରେ ବନ୍ଦୀ କରିଦେବି, ତାହା ବନ୍ଦୀ ନୁହଁ, ମୁଁ ତାକୁ ଯଦି ମୋ କବ୍ଜାରେ ରଖିକି ପାଳିବି, ଏବେଠୁ ଛୋଟରୁ ପୋଷିବି ବା ସବୁକିଛି ଲାଳନ ପାଳନ କରିବି, ତାହେଲେ ସେ ନିଶ୍ଚିତ ଭାବରେ ବଡ଼ ହେଲେ ତାର କାମରେ ଆସିବ। ସେ ତାହା ଭାବି ରାଣୀ ମାଙ୍କଡ଼ ଠାରୁ ସେ ଛୋଟ ମାଙ୍କଡ଼ଟିକୁ ଅଲଗା ଗୋଟେ ଜାଗାକୁ ବା ତା ସାମ୍ନାରେ ଥିବା ପିଞ୍ଜରାରେ ବନ୍ଦୀ କରିଦେଲା। ସେ ସେଇ ଛୋଟ ମାଙ୍କଡ଼ଟିର ଲାଳନ ପାଳନ କରେ। ରାଣୀ ମାଙ୍କଡ଼ କିନ୍ତୁ ସେ ଛୋଟ ମାଙ୍କଡ଼ଟିକୁ ପ୍ରତ୍ୟେକ ଦିନ ଶିଖାଉଥାଏ ଯେ ତୁ ତାକୁ ଛିଣ୍ଡେଇକି ବା ତୋତେ ଯୋଉ ପିଞ୍ଜରାରେ ବନ୍ଦୀ କରାଯାଇଛି ତାକୁ ଛିଣ୍ଡେଇକି ପଳା। ସେ ଛୋଟ ମାଙ୍କଡ଼ ପ୍ରତ୍ୟେକ ଦିନ ଅଭ୍ୟାସ ଲଗେଇଥାଏ ଯେ ତାକୁ କେମିତି ଛିଣ୍ଡେଇବ ଏବଂ ଚେଷ୍ଟା ଜାରି ରଖିଥାଏ। ଦେଖୁ ଦେଖୁ 2 ବର୍ଷ ପଳେଇଲା। ସେତେବେଳେ ମାଙ୍କଡ଼ଟି ଭାବି ସାରିଥିଲା, ମୁଁ ତ ଏହାକୁ କେବେ ହେଲେ ଛିଣ୍ଡେଇ ହିଁ ପାରିବିନି। ତେଣୁକି ସେ ତାର ଚେଷ୍ଟା ସେଇଠି ଛାଡ଼ି ଦେଇଥିଲା। ଦିନକର କଥା, ଶିକାରୀ ଯେତେବେଳେ ମାଙ୍କଡ଼ଟି ବଡ଼ ହୋଇଯାଇଥାଏ, କହିଲା, ମୁଁ ତ ଏବେ ତାକୁ ବଡ଼ କରିଦେଲି, ଲାଳନ ପାଳନ ସବୁ କିଛି କଲି, ଏବେ କ'ଣ ମୋ ତାଠାରୁ ଫାଇଦା ପାଇବାର ହକ୍ ନାହିଁ? ହଁ, ହକ୍ ଅଛି। ସେ ସେଇ ମାଙ୍କଡ଼ଟିକୁ ଧରିକି ବା ଡମ୍ବରୁ ଗୋଟେ ଧରିକି ଗାଁ ଗାଁ ବୁଲିଲା। କହିଲା, "बच्चा चबूरा, नाच के दिखा।" ନାଚ के ଦିଖେଇଲା। "बच्चा चबूरा, ହିଲକେ दिखा।" ହଲିକି ଦେଖାଇଲା। ସେମିତି ପ୍ରତ୍ୟେକ ଦିନ ଚାଲିଥାଏ। ସେ ଭାବିଲା ବା ଶିକାରୀ ଭାବିଲା, ୟାକୁ ତ ମୁଁ ଯାହା କହୁଛି ସେଇଆ କରୁଛି, ଯଦି ମୁଁ ଏହାକୁ କ'ଣ ଗୋଟେ ସର୍କସକୁ ନେଇକି ଯିବି, ତାହେଲେ ମୋର ତ ବହୁତ ଫାଇଦା ହବ। ହଁ, ଠିକ କଥା, ମୁଁ ନେଇକି ଯାଏ। ସେ ଗୋଟେ ଦିନ ସେ ମାଙ୍କଡ଼ଟିକୁ ସର୍କସ ନେଇକି ଗଲା। ସର୍କସରେ ସମସ୍ତେ ଆଣିଥିବା ନିଜ ନିଜର ପଶୁପକ୍ଷୀ ବା ଅନ୍ୟ କିଛି ଦେଖେଇଲେ। ଶିକାରୀର ପାଳି ଆସିଲା। ଶିକାରୀ ନେଇକି ମାଙ୍କଡ଼ଟିକୁ ସର୍କସ ଭିତରେ ସେ ଜାଗାଟିକୁ ଗଲା। ପୁଣି କହିଲା, "बच्चा चबूरा, नाच के दिखा।" ନାଚ के ଦିଖେଇଲା। "बच्चा चबूरा, हिल के दिखा।" ହଲିକି ଦେଖେଇଲା। "बच्चा चबूरा, पलटी मार के दिखा।" ପଲଟି ମାରିଲା। ହଠାତ୍ ସମସ୍ତ ଲୋକ ସେ ସର୍କସରେ ପ୍ରେଜେଣ୍ଟ ଥିବା ବା ଉପସ୍ଥିତ ଥିବା ସମସ୍ତେ ଦୌଡ଼ିବାକୁ ଲାଗିଲେ। ତାହା ଦେଖି ଶିକାରୀ ମନରେ ଭୟ ଆସିଗଲା। ସେ ମଧ୍ୟ ସମସ୍ତଙ୍କୁ ଦେଖିକି ଦୌଡ଼ିକି ପଳେଇଲା, କିନ୍ତୁ ସେ ଜାଣିନଥାଏ କ'ଣ ହେଇଛି। ବାହାରକୁ ଆସିକି ଦେଖିଲା ଯେ ସର୍କସରେ ନିଆଁ ଲାଗିଯାଇଛି। ସେ ମାଙ୍କଡ଼ଟିର ଫିତାଟାକୁ ଯୋଉ ଧରିଥିଲା ଛାଡ଼ି ଦେଇଥିଲା। ମାଙ୍କଡ଼ଟି ଭିତରେ ଥିଲା। ସମସ୍ତେ ବାହାରକୁ ପଳେଇ ଆସିଥିଲେ। ସମସ୍ତେ ନିଜ ନିଜର ପଶୁପକ୍ଷୀମାନଙ୍କୁ ଧରିକି ପଳେଇ ଆସିଥିଲେ, କିନ୍ତୁ ମାଙ୍କଡ଼ଟି ରହିଯାଇଥିଲା। ମାଙ୍କଡ଼ ପାଖରେ ଚାରିଆଡ଼େ ରାସ୍ତା ଥିଲା ଯେ ସେ ସେଇ ସର୍କସରୁ ବାହାରକୁ ଯିବ, କିନ୍ତୁ ସେ ଆଗରୁ ଯେହେତୁ ଭାବି ସାରିଥିଲା ଯେ ମୁଁ ଆଉ ମୋ ଶିକାରୀ ଯାହା କହିବ ତାହା ହିଁ ମାନିବି, ମୁଁ ଆଉ କିଛି କରିପାରିବି ନାହିଁ। ସେତେବେଳେ ଶିକାରୀର ଆଉ ସାହସ ପାଇଲା ନାହିଁ କି ସେ ଭିତରକୁ ଯାଇକି ସେଇ ମାଙ୍କଡ଼ଟିକୁ ଆଣିବ। ମାଙ୍କଡ଼ କିଛି ବି କଲାନି। ଦେଖୁ ଦେଖୁ ସେଇ ସର୍କସରେ ନିଆଁ ଲାଗିଯାଇଥିବା ବେଳେ ସେଠାରେ ହିଁ ମାଙ୍କଡ଼ ନିଜର ସମାଧି ବନେଇଦେଲା। ଏଇଠି ଗପ ଶେଷ। ଏହି ଗପରୁ ଆପଣମାନେ କ'ଣ ଶିଖିବାକୁ ପାଇଲେ? କିଏ ଜାଣିବେ? ଟିକେ ହାତ ଟିକେ ଉପର କରନ୍ତୁ। କାହାରିକୁ ଆସିବନି? ଏହି ଗପଟିରୁ ଆମେ ସମସ୍ତେ ଏହା ଜାଣିବାକୁ ପାଇଲେ ଯେ କେବେ ହେଲେ ଆମେ ଆମର ଚେଷ୍ଟା ଛାଡ଼ିବାନି। ଆମେ ସପୋଜ ଆଜି ଫେଲ ହେଇଯାଇପାରୁ, କିନ୍ତୁ ଦିନେ ନା ଦିନେ ଆସିବ, ଆମେ ନିଶ୍ଚିତ ଆମ ଚେଷ୍ଟାରେ ସଫଳ ହେବା। ଧନ୍ୟବାଦ।